ଗ୍ରାମ୍ୟ ରାସ୍ତା ନିର୍ମାଣରେ ଅନିୟମିତତା, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ କାମ ନିମ୍ନମାନର, ଅଧିକାରୀ ଠିକାଦାର ମଧୁଚନ୍ଦ୍ରିକାରେ ଚାଲିଛି କାମ। କାମ ନ ସରୁଣରୁ ରାସ୍ତାରୁ ଉଠୁଛି ଫଡାଫଡା ପିଚୁ। ଏ ଦୃଶ୍ୟକୁ ଟିକିଏ ଭଲ କରି ଦେଖନ୍ତୁ। ଏ ହେଉଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ବଳରାମପୁର ଭଣ୍ଡାରଡିହା ରାସ୍ତାର। ଏଠାରେ ଗୋଟିଏ ପଟେ ରାସ୍ତା କାମ ଚାଲୁଥିବା ବେଳେ ଅନ୍ୟପଟେ ରାସ୍ତାରେ ପିଚୁ ଫଡାଫଡା ହୋଇ ଉଠିବାରେ ଲାଗିଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିବା ବେଳେ ତଦନ୍ତ ଦାବି କରିଛନ୍ତି ବଳରାମପୁର ଗ୍ରାମବାସୀ।
ରାସ୍ତା ସାର୍ 2 ଦିନ ହେଇନି, ଫଡ଼ା ଫଡ଼ାକି ଉଠୁଛି, ହାତରେ ବି ଉଠି ଯାଉଛି। ବହୁତ ନିମ୍ନମାନର କାମ ହେଇଛି। ଘାସ ବି ଉଠୁଛି, ପିଚ ଫୁଟେଇକି ଘାସ ଉଠିବାରେ ଲାଗିଛି। ଏଇ ରାସ୍ତା ଉପରେ ସାର୍ ପ୍ରାୟତଃ ଏପଟେ ବହୁତ ଗାଁ ଅଛନ୍ତି, ତଥା ଧାଉଡ଼ିଦିଆ, ଖାଳିଆମେଣ୍ଟା, ତରିମୂଳୁ, କଣ୍ଟାରୋଇ, ତ ଆହୁରି ବି ଅନେକ ଗାଁ ନିର୍ଭରଶୀଳ କରନ୍ତି ଏ ରାସ୍ତା ଉପରେ। ଆମେ ଚାହୁଁଛୁ ସାର୍ ରାସ୍ତା ଭଲ ଭାବରେ ହଉ, ଆଉ ଥରେ କାମ ହଉ ବୋଲି।
ରାସ୍ତା କାହିଁ ମନକୁ ଆସିଲା ନାହିଁ, ଭଲ ନାହିଁ। କେଉଁଠି କଂକ୍ରିଟ ଲାଗିଛି, କେଉଁଠି ଲାଗିନି, ପିଚୁ ଏମିତି ହେଇକି ଚାଲିଛି। ଆଉ କ'ଣ କାହାକୁ ହେଇଛି କେହି କହିବୁ ନାହାନ୍ତି, ଆଉ ଏମିତି ଚାଲିଛି, ଆଉ କ'ଣ କରିବ? ଆଉ ଟ୍ରାକ୍ଟର ଗଲା ବେଳକୁ ସବୁ ଉଡ଼ି ଯାଉଛି ମଳେ ମଳେ। ହାଟି ଆମ ଠାକୁର ଘର କତିରେ 3 ମଳା ନାହିଁ। ଗୋଟେ ଗାଡ଼ିଟା ଯେଉଁଠି ଟ୍ରାକ୍ଟରଟା ବ୍ରେକ୍ କରିଦେଉଛି, ସେଠି ଟୋଟାଲି ଉଠେଇ ଦେଉଛି।
ବଳରାମପୁର ଭଣ୍ଡାରୀଡିହା 5 କିଲୋମିଟର ରାସ୍ତା ଉପରେ ନିର୍ଭର କରୁଛନ୍ତି ପ୍ରାୟ 20ଟି ଗାଁ ଲୋକେ। ଦୀର୍ଘଦିନ ହେବ ରାସ୍ତାଟି ମରଣ ଯନ୍ତା ପାଲଟିଥିଲା। ରାସ୍ତା ନିର୍ମାଣ ପାଇଁ ଗ୍ରାମ୍ୟ ଉନ୍ନୟନ ସଂସ୍ଥା ମାଧ୍ୟମରେ 1 କୋଟି 75 ଲକ୍ଷ ଟଙ୍କା ଅନୁମୋଦନ କରାଯାଇଛି। ହେଲେ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ନିମ୍ନମାନର କାମ ଚାଲୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଛନ୍ତି।
ବହୁତ ଦିନ ପ୍ରତୀକ୍ଷା ପରେ ଏ ରାସ୍ତାଟି ଆସିଥିଲା, କିନ୍ତୁ କୌଣସି ପ୍ରଶାସନ କୌଣସି ଲୋକ ଏଠି ଆସୁନାହାନ୍ତି କି ୟାର ଦେଖାଶୁଣା କିଛି କରୁନାହାନ୍ତି, କିଛି ନାହିଁ। କିନ୍ତୁ ପ୍ରଶାସନ, ଜିଲ୍ଲା ମହାଶୟ, କଲେକ୍ଟର ମହୋଦୟଙ୍କୁ, ସବ୍ କଲେକ୍ଟର ମହୋଦୟଙ୍କୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଆସିକି ୟାର କିଛି ପ୍ରତିକାର କରନ୍ତୁ, ନଚେତ 2-4 ଦିନ ଭିତରେ ରାସ୍ତାଟି ନଷ୍ଟ ହେଇଯିବ।
15 ବର୍ଷ ହେଲା ହେଉଛି ଖରାପ ହେବାର ରହିଥିଲା। ଏବେ ଏଇ 8-10 ଦିନ ତଳେ ରାସ୍ତା ତିଆରି ହୋଇଛି। ସେ ତିଆରି ହେବାର କିଛି ଲାଭ ଫଳପ୍ରଦ ହୋଇନାହିଁ। ଅସୁବିଧା ବୋଲି କ'ଣ, ରାସ୍ତା ଯେତେବେଳେ ତିଆରି କଲେ ଅଳ୍ପ ମାତ୍ରାରେ କାମ ପିଚୁ ହେଇଥିଲା, ତାପରେ ପରେ ରାସ୍ତା ଛାଡ଼ି ହେବାର ଲାଗିବାର ବ୍ୟସ୍ତ ହେଇଗଲା, ଭାଙ୍ଗିଲାଣି।
ବର୍ତ୍ତମାନ ଦେଖିବାକୁ ବାକି ରହିଲା ଏ ଯେଉଁ ଠିକାଦାର ଆଉ ନିର୍ବାହୀ ଯନ୍ତ୍ରୀ ମଧୁଚନ୍ଦ୍ରିକା କେବେ ଶେଷ ହେବ ଏବଂ ସରକାର ଦେଇଥିବା ଅର୍ଥ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଭଲ ରାସ୍ତାଟିଏ ସେମାନେ ପାଇବେ। ଆନନ୍ଦପୁରରୁ ଦିଲ୍ଲୀପ ମିଶ୍ର, ନନ୍ଦିଘୋଷ ଟିଭି।